Preview.
ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ରାସନ କାର୍ଡ଼ରେ ସରକାର ଜାରି କଲେ ଆଜିଠାରୁ ମିଳିବ ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜିଠାରୁ ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ରହିଛି। ଏବେ ଆଉ ଦରଦାମ ବୃଦ୍ଧିର ଚିନ୍ତା ରହିବ ନାହିଁ, କାରଣ ସରକାର ଯୋଗାଇ ଦେଲେ 1000 ଟଙ୍କା। କିଛି ବି କାମ ନ କରି ଆରାମରେ ଆପଣଙ୍କୁ ଏହି ଟଙ୍କା ମାଗଣାରେ ମିଳିବ। ପ୍ରତି ପରିବାର ପିଛା ମିଳିବ ଏକ ଟଙ୍କା, ଯାହାକି ଦୈନନ୍ଦିନ ଜୀବନରେ ଆପଣମାନଙ୍କ ସହାୟତା ହୋଇପାରିବ। ତେବେ ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ରହିଛି ତାଙ୍କର ପ୍ରୟାସ। ତେବେ ରାଜ୍ୟର 95,90,000 ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତେବେ ଦରଦାମ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଅର୍ଥ ସହାୟକ ହେବ। ଏହାଛଡ଼ା ଦୁଇଟି ଝୋଟ ତିଆରି ବ୍ୟାଗ୍ ମଧ୍ୟ ପ୍ରଦାନ କରାଯିବ। ଆଜିଠାରୁ ଆରମ୍ଭ ହୋଇଛି ଟଙ୍କା ବଣ୍ଟନ ପ୍ରକ୍ରିୟା। ପ୍ରତି ରାସନ କାର୍ଡ ଡିଲରମାନଙ୍କ ଠାରୁ ଆପଣ ନେଇପାରିବେ 1000 ଟଙ୍କା। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଆଗାମୀ କିସ୍ତିର 2000 ଟଙ୍କା। ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏବେ ଆମ ରାଜ୍ୟ ସରକାର ନୂଆ ନୂଆ ଯୋଜନା ଶୁଭାରମ୍ଭ କରୁଛନ୍ତି। ଏହାଛଡ଼ା ଅନେକ ପୁରୁଣା ଯୋଜନାରେ ଆର୍ଥିକ ସହାୟତା ବୃଦ୍ଧି କରୁଛନ୍ତି। ଠିକ୍ ସେମିତି କାଳିଆ ଯୋଜନାରେ ଆଗାମୀ ଦିନରେ ଟଙ୍କା ମଧ୍ୟ ବୃଦ୍ଧି ହେବା ନେଇ ସୂଚନା ରହିଛି। ଖୁବ୍ ଶୀଘ୍ର ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଘୋଷଣା ହେବାକୁ ଯାଉଛି। ଏବେ କାଳିଆ ଯୋଜନାରେ 2000 ମିଳୁଥିବାରୁ ଏହାକୁ 3000 ଟଙ୍କା ମଧ୍ୟ ମିଳିପାରେ। ତେବେ ଯଦି ଆପଣମାନେ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଏହି ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ଗ୍ରିଭାନ୍ସ ଫିଲ୍ଅପ୍ କରି ନୂତନ ଆବେଦନ କରିପାରିବେ। ଏମିତିକି କୌଣସି ଭୁଲଭାଲ ଥିଲେ ଏଥିରେ କରେକ୍ସନ୍ ମଧ୍ୟ କରିପାରିବେ। ଖବର ନମ୍ବର 3, ନୂଆ ଓ ସ୍କଲାରସିପ୍ରେ ମିଳିଲା ଟଙ୍କା। ଦେଖିପାରୁଥିବେ, ଛାତ୍ରୀମାନଙ୍କୁ ମେସେଜ ଆସିଯାଇଛି, ସେମାନଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି ନୂଆ ଓ ସ୍କଲାରସିପ୍ର 10,000 ଟଙ୍କା। ତେବେ ଛାତ୍ରଙ୍କ କ୍ଷେତ୍ରରେ 9000 ଟଙ୍କା ମିଳିବାକୁ ଥିବାବେଳେ ଛାତ୍ରୀଙ୍କ କ୍ଷେତ୍ରରେ 10,000 ଟଙ୍କା ମିଳିବ ନୂଆ ଓ ସ୍କଲାରସିପ୍ର ଟଙ୍କା, ଯାହା ମଧ୍ୟ ଏହି ଫେବୃଆରୀ 20ରୁ 25 ତାରିଖରେ ମିଳିବ ବୋଲି ସରକାର ପୂର୍ବରୁ ସୂଚନା ଦେଇଥିଲେ। ହେଲେ ଆଜି 20 ତାରିଖରେ ଆସିବା ଆରମ୍ଭ ହୋଇଯାଇଛି ନୂଆ ଓ ସ୍କଲାରସିପ୍ର 10,000 ଟଙ୍କା। ତେବେ ଯଦି ଆପଣମାନେ ଏଥିରେ ଆବେଦନ କରିଥିବେ, ଆପଣ ଚାହିଁଲେ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯାହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆପଣମାନେ ଯାଇ ଗୋଟି ଗୋଟି ଚେକ୍ କରିଦେଇ ପାରିବେ।